ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଦର୍ଶକ ବନ୍ଧୁ, ଓଡ଼ିଶା ଜଳୁଛି କାହିଁକି କହିଲେ, ପ୍ରତିଦିନ ପ୍ରତ୍ୟେକ ଜିଲ୍ଲାରେ ନିଶ୍ଚିତ ଭାବେ 41 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଛି, ଯେଉଁଥିପାଇଁ ଜନଜୀବନ ବହୁତ କଷ୍ଟ ଭୋଗୁଛନ୍ତି। ଅସ୍ତବ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଆମେ ଆଜି ତାପମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ ସାଜିଛନ୍ତି। ଯଦି ଟିକେ ସଚେତନ ହେଇଥାନ୍ତେ, ପ୍ରକୃତି ପ୍ରତି ଦୃଷ୍ଟି ଦେଇଥାନ୍ତେ, ପ୍ରକୃତି ମାଆକୁ ଆମେ ନିଜର ପରି ଭାବିଥାନ୍ତେ, ତାର ସୁରକ୍ଷା, ତାର ରକ୍ଷା ଉପରେ ଦାୟିତ୍ୱବାନ, ଯତ୍ନବାନ ହେଇଥାନ୍ତେ, ତେବେ ଦର୍ଶକ ବନ୍ଧୁ, ଆଜିର ପରିସ୍ଥିତି ଆମକୁ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ବିଗତ କିଛି ବର୍ଷ ତୁଳନାରେ ଏଇ କେଇ ବର୍ଷ ହେଲା ଲଗାତାର ତାପମାତ୍ରା ଯେତିକି ଥିଲା, ଚଳିତ ବର୍ଷ ତାପମାତ୍ରା ତାଠାରୁ ଅଧିକ ବୃଦ୍ଧି ପାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଏକ ସପ୍ତାହ ଭିତରେ ପ୍ରତ୍ୟେକ ଜିଲ୍ଲା 42 ଡିଗ୍ରୀ ତାପମାତ୍ରାରୁ ଉର୍ଦ୍ଧ୍ୱକୁ ଯାଇଛି, 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି କହିଲେ ଆମେ ଏଡ଼େଇ ଦେଇପାରିବା ନାହିଁ। ଯଦି ଏହି ତାପମାତ୍ରାକୁ ଆମେ ନିୟନ୍ତ୍ରଣ କରିଥାନ୍ତେ ବା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥାନ୍ତେ, ତେବେ ପ୍ରକୃତିକୁ ପୂର୍ବରୁ ନଜର ଦେଇଥାନ୍ତେ। ଆମେ ସମସ୍ତେ ପ୍ରକୃତିକୁ କେହି ନଜର ଦିଅନ୍ତିନି, ଏ ଭଲ ବି ପାଆନ୍ତିନି। ଯଦି ଆମେ ପ୍ରକୃତିକୁ ଭଲ ପାଇଥାନ୍ତେ, ଆଜିର ସମାଜ, ଆଜିର ଜନଜୀବନ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ତାହା ଦେଖିବାକୁ ମିଳିନଥାନ୍ତା। ହଁ, ଅନେକ ଏଥିପାଇଁ ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି, ହେଲେ କ'ଣ ହେବ? ସମୁଦ୍ରର ଶଙ୍ଖେ ବାଲି ସଦୃଶ୍ୟ ସେମାନଙ୍କ ଚେଷ୍ଟା ଓ ପ୍ରଚେଷ୍ଟା। ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପ୍ରକୃତିର ନାଁ ନେଇ ଡିଣ୍ଡିମ ପିଟନ୍ତି, ସେମାନେ ସହରୀକରଣ ନିଶାରେ ନିଜର କର୍ତ୍ତୃତ୍ୱ ଜାହିର କରି, ନିଜର ପରାକାଷ୍ଠା ଦେଖାଇ ପ୍ରକୃତି ଉପରେ ଦାଉ ସାଧନ୍ତି, ଅର୍ଥାତ୍ ବିରାଟ ବିରାଟ ଗଛକୁ ନଷ୍ଟ କରିବାକୁ ପଛାନ୍ତିନି। 10 ବର୍ଷ ତଳେ ଆପଣ ଯେଉଁ ଗଛ ଦେଖିଥିଲେ, ଗଛର ଛାଇରେ ଆପଣ ଥକା ମେଣ୍ଟାଉଥିଲେ, ଆଜି ସେ ଗଛ ନାହିଁ। ସେ ଜାଗାରେ ଗଛଟି କ'ଣ, ଚାରାଟେ ବି ମଧ୍ୟ ନାହିଁ। ଅନେକ ପ୍ରକୃତିକୁ ବଞ୍ଚେଇବା ପାଇଁ ପ୍ରୟାସ କରି ଯେଉଁ ଚାରା ଲଗାଅ, ଗଛ ଲଗାଅ, ସବୁଜିମା ଭର ବୋଲି ନାରା ଦେଉଛନ୍ତି ବା ବିଭିନ୍ନ ଜାଗାରେ ସବୁଜିମା ପାଇଁ ଚାରା ରୋପଣ ଚାଲିଛି, ପ୍ରକୃତରେ କ'ଣ ସେତିକି ବଡ଼ ଗଛଟି ଆମେ ପାଇପାରିବା? ଶହ ଶହ ବର୍ଷର ଗଛକୁ କାଟି ଆଜି ଯଦି ଆମେ ଚାରାଟେ ରୋପଣ କରିବା, କାଲିକି ସେହି ରୋପଣ ଚାରା କ'ଣ ସେତିକି ବଡ଼ ଗଛଟେ ହେଇପାରିବ? ଆଉ ସେତିକି ବଡ଼ ଗଛଟେ ହେବା ପାଇଁ ହୁଏତ 2ଟା ପିଢ଼ି ଅତିକ୍ରମ କରିଯିବେ। ସତ କହିଲି ନା ଦର୍ଶକ ବନ୍ଧୁ? ଟିକେ ଗଭୀରତାକୁ ଦୃଷ୍ଟି ଦିଅନ୍ତୁ। ପ୍ରକୃତି ଉପରେ ଅନେକ ଚ୍ୟାନେଲ ଅଛି, ପ୍ରକୃତି ଉପରେ ଅନେକ ନାରାବାଜି ଦିଅନ୍ତି, ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିର ପରିବେଶ ଉପରେ ଯେଉଁ ଗଛଟେ ପୋତନ୍ତି ତାକୁ ନେଇ ଫଟୋ ମଧ୍ୟ ଛାଡ଼ନ୍ତି, ତାର ଭିଡ଼ିଓ ବନାନ୍ତି, ଅନ୍ୟକୁ ବୁଝାନ୍ତି। ପ୍ରକୃତରେ ସେଇଟା ଦେଖଣାହାରି ଥାଏ ନା ପ୍ରକୃତି ପାଇଁ ଅନ୍ୟକୁ ପ୍ରେରଣା ଯୋଗାଇବା ପାଇଁ ସେମାନଙ୍କର ପ୍ରୟାସ ଥାଏ? ଯେଉଁ ସମୟରେ ସେମାନେ ସେଇ କାର୍ଯ୍ୟଟି କରନ୍ତି, ତା କିଛି ଦିନ ପାଇଁ ସୀମିତ ରହେ, ତାପରେ ଭୁଲିଯାଆନ୍ତି। ଆଉ ପ୍ରକୃତିକୁ ନେଇ ଯେଉଁମାନେ କୌଣସି ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବାକୁ ଜାରି ରଖନ୍ତି, ଲୋକଙ୍କ ପାଖରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରନ୍ତି, ଲୋକଙ୍କ ପାଖରେ ପହଞ୍ଚାନ୍ତି, ଆଉ ଲୋକଙ୍କ ପାଖରେ କଥା ମାଧ୍ୟମରେ ହେଉ, ଚିତ୍ର ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ ବା ନୃତ୍ୟ ମାଧ୍ୟମରେ ହେଉ କି କୌଣସି ଭିଡ଼ିଓ ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ଯେଉଁମାନେ ପହଞ୍ଚାନ୍ତି, ପ୍ରୟାସ କରନ୍ତି, ତାଙ୍କ ପାଇଁ କେହି ନଥାନ୍ତି। କାହିଁକି କହିଲେ, ତା ଦେଖିଦେଲୁ ସରିଲା, ତା ଭିତରକୁ କେହି ପଶନ୍ତିନି, ତାର ଅର୍ଥ ବୁଝିବା ପାଇଁ କେହି ଚେଷ୍ଟା କରନ୍ତିନି। ସେ ଲୋକଟି କାହିଁକି ଏ ବିଷୟରେ କହୁଛି, ସେ କହିବାର ଉଦ୍ଦେଶ୍ୟ କ'ଣ, ତା ଉପରେ ଚିତ୍ରଣ କରିବାର ମାନେ କ'ଣ, ଆମେ ନିଜକୁ କେବେ ପ୍ରଶ୍ନ କରନ୍ତି। ଆଉ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ଏ ବିଷୟକୁ ନେଇ ଆକ୍ଟିଭ ରହନ୍ତି, ଯେଉଁମାନେ ଏ ବିଷୟକୁ ନେଇ ସଜାଗ ରହନ୍ତି, ପ୍ରେରଣା ବାଣ୍ଟନ୍ତି, ପ୍ରେରଣା ସୃଷ୍ଟି କରନ୍ତି, ସଚେତନତା ପାଇଁ ପ୍ରୟାସ କରନ୍ତି, ସେମାନଙ୍କୁ ଯେଉଁମାନେ ଦେଖନ୍ତି ସେମାନେ ବୋଧେ କେତେ ମାତ୍ରାରେ ବୁଝନ୍ତି, ଅନ୍ୟମାନେ ଜାଣନ୍ତି କି ନା, ମୁଁ କହିବି ବୋଧେ ଆମେ ଖାଲି ନିଜକୁ ନିଜେ ହିଁ ପ୍ରୟାସ କରୁଛୁ। ଆମର କୌଣସି ସାର୍ଟିଫିକେଟ୍ ଆମେ ଖୋଜୁନୁ। ଦର୍ଶକ ବନ୍ଧୁ, ଆଜିର ସିଚୁଏସନ୍ ଯାହା ବି ହେଉଛି, ଆଜିର ତାପମାତ୍ରା ଯେଉଁ ପରିମାଣରେ ବୃଦ୍ଧି ପାଇଛି, ଜଳ ସମସ୍ୟା ଦେଖାଦେଇଛି, ଲୋକଙ୍କ ବଞ୍ଚିବା ପାଇଁ ସଂଘର୍ଷ କରିବା ପାଇଁ, ଦାନା ମୁଠାଏ ଯୋଗାଡ଼ କରିବା ପାଇଁ ଏଇ ଯେଉଁ ତାପମାତ୍ରା, ଏଇ ଯେଉଁ ଖରାରେ 10ଟା ହେଲେ ବାହାରିବା ପାଇଁ ଇଚ୍ଛା ହେଉନି। ଚିନ୍ତା କରନ୍ତୁ କେତେ କ୍ଷତି ହେଉଛି, ସମସ୍ତଙ୍କର କ୍ଷତି ହେଉଛି। ଆମେ ସମସ୍ତେ ନିଜ ସ୍ୱାର୍ଥରେ ଦୌଡ଼ୁଛନ୍ତି, ଅନ୍ୟ କାହାକୁ କେବେ ଅନ୍ୟ ସ୍ୱାର୍ଥ ପାଇଁ କେବେ ଆମେ ଚେଷ୍ଟା କରୁନାହାନ୍ତି। ଅନ୍ୟର ସ୍ୱାର୍ଥକୁ ଯଦି ଦେଖନ୍ତେ, ଆଜିର ସିଚୁଏସନ୍ ହୁଅନ୍ତା। ତେବେ ଦର୍ଶକ ବନ୍ଧୁ, ବେଳ ଥାଉ ସମସ୍ତେ ସଜାଗ ହେବା। ଆଜି ଯେଉଁ ଗଛଟିକୁ କାଟି, ହଁ, ଗଛ କାଟିବା, ବଡ଼ ଗଛ ଆପଣ କାଟୁଛନ୍ତି ତା ମନା ନାହିଁ, କେମିତି କାଟିବେ ଆଉ କେତେବେଳେ କାଟିବେ, ସିଏ କିଛି ଉପକାର କରୁଥିବ। ଘରଟେ ଅଛି, ଅଧା ବୁଢ଼ା ହେଇଯାଇଛି ଗଛଟି, ସେ ଘର ଉପରେ ପଡ଼ିବା ପୂର୍ବରୁ ତାକୁ ଆମେ କାଟିଦେବା। ବା ଗଛଟି ନଇଁ ଯାଇଛି, କାଲି କାହା ଉପରେ ପଡ଼ିବ, କାହାର ଜୀବନ କ୍ଷତି ହେବ, ତାକୁ ଆମେ କାଟିବା। ଇଲେକ୍ଟ୍ରିକ୍ ତାର ଯାଇଛି, ତାରରେ ବାଜୁଛି, ଘଷି ହେଉଛି, ଅନ୍ୟ ପାଇଁ ବିପଦ ସୃଷ୍ଟି କରିବ, ତାକୁ ଆମେ କାଟିବା। ସେ କ୍ଷେତ୍ରରେ ସିନା ଆମେ ପ୍ରୟାସ କରିବା ଗଛ କାଟିବା ପାଇଁ, କିନ୍ତୁ ସହରୀକରଣ, ପ୍ରଶସ୍ତିକରଣ, ଉନ୍ନତିକରଣ ଚିନ୍ତା କରି ଆମେ ଯେ କେତେ ଅବନତି କରୁଛୁ, ତାହା ନିଜେ ନିଜକୁ ହିଁ ପ୍ରଶ୍ନ କରିବା। ଶେଷରେ ଗୋଟିଏ କଥା, ଯିଏ ବି ଆପଣ ପ୍ରକୃତିକୁ ନଷ୍ଟ କରିବାର ଦେଖୁଛନ୍ତି, ତାକୁ ବାରଣ କରନ୍ତୁ। ଆପଣ ରହୁଥିବା ପରିବେଶ ଚାରିପାଖରେ ସବୁଜିମା ଭରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଲୋକଙ୍କୁ ବୁଝାନ୍ତୁ ପ୍ରକୃତିକୁ ବଞ୍ଚିବା ପାଇଁ। ରହୁଛି, ନମସ୍କାର।
ଅସହ୍ୟ ତାତି ଆଉ ଗୁଳୁଗୁଳିକୁ ଲକ୍ଷ୍ୟ କରି ଇଚ୍ଛା ହେଲା ବେଲପଣା କରି ପିଇବାକୁ। ମୁଁ ତ ପିଇବି, ମୋ ସହିତ ମୋ ପରିବାରର ଆଉ ପଡ଼ିଶା ସମ୍ପର୍କୀୟଙ୍କୁ ବି ପିଆଇବି। ସେଥିପାଇଁ ବାଡ଼ିକୁ ଗଲି, ବଡ଼ ପାଚିଲା ବେଲଟାଏ ଆଣିଲି। ଫ୍ରିଜରେ ଥିଲା ମିଠା ବୁନ୍ଦି, ବାଡ଼ିର ଆମ୍ବ, ପୋଦିନା, ଗୋଲମରିଚ, ଗୁଜୁରାତି, ଗୁଡ଼, ଚେନାଏ ଲୁଣ, କଦଳୀ, ଖଇ, ନଡ଼ିଆ ଦେଇ ଭଲ କରି ଫେଣ୍ଟା ଫେଣ୍ଟି କଲି। ସେଇ ସମୟକୁ ବାପା ଆଣିଲେ ତରଭୁଜ। ଇଚ୍ଛା ହେଲା ସେଥିରୁ ଟିକିଏ କାଟି ପକାଇ ଦେବାକୁ। ବାସ୍, ଏବେ ପଣା ରେଡ଼ି। ଗୋଟେ ଗିଲାସ ପିଇଲେ ପେଟ ଭରିଗଲା, ଆହା, ଆତ୍ମା ଶାନ୍ତି ହୋଇଗଲା। ଏଯାଏଁ 40 ଡିଗ୍ରୀ ତାପମାତ୍ରାର ମହୌଷଧି ପରି ମନେ ହେଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।